ପୁରୀ ଜିଲ୍ଲା କୋଣାର୍କରେ ବିଜେପିର ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପ୍ରଶିକ୍ଷଣ ଶିବିର ଆୟୋଜିତ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ଶିବିରକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅଶ୍ୱିନୀ ଚୌବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କେନ୍ଦ୍ର ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଂଗଠନ ସମ୍ପାଦକ ମାନସ କୁମାର ମହାନ୍ତି, ବିପ୍ରସାଦ ତରାଇ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପଞ୍ଚାୟତିରାଜ ପରିଷଦ ଆବାହକ ଶଙ୍କର ପରିଡ଼ା, ଯତୀନ ମହାନ୍ତି, ବାଇଧର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ଆମ ଗହଣରେ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ ମୁଁ ଜିଲ୍ଲା
ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଭାଗ ନେଇଥିଲେ।
ସରକାରଙ୍କର ମନ୍ତ୍ରିସଭାର ପରିବେଶ।
हमारी भाजपा के जो कार्यकर्ता बने हैं, पदाधिकारी जो पंचायत समिति में गए, उनको अपना अधिकार और जो कर्तव्य है दोनों की जानकारी देना और साथ साथ उससे गांव गरीब को कैसे लाभ मिल सकता है, जो प्रधानमंत्री की केंद्र सरकार की जो हमारी योजना है वो सुदूर गांव तक कैसे मिले उसके बारे में जानकारी देना और वो लाभ चाहे वो प्रधानमंत्री आवास योजना हो, प्रधानमंत्री उज्ज्वला योजना हो, प्रधानमंत्री जनधन योजना हो,